ସବକୁ ଜୁହାର। ସମ୍ବଲପୁରୀ ଟିଭିକେ ସ୍ୱାଗତ କରୁଛେ ମୁଇଁ ଦେବାଶିଷ। ଆପଣମାନେ ଦେଖିପାରୁଥିବେ, ଯେନ୍ ଖଟେ ଶୋଇଛନ୍ ଇ ଭାଇ ଜଣକ ହେଉଛନ୍ ଚନ୍ଦ୍ରପ୍ରକାଶ ଦାସ। ବୟସଟା ହେଉଛି 27 ବଛର। ତାଙ୍କୁ ଜାଏଣ୍ଟ ସେଲ୍ ଟ୍ୟୁମର ବୋଲିକରି ଗୋଟେ ବେମାର ହେଇଛେ, ଯେନ୍ଥିର୍ଲାଗି ସେ ଦୀର୍ଘ 8ରୁ 10 ବଛର ହେଲାନ ଏନ୍ତା ଖଟେ ପଡ଼ିକରି ଦିନ କାଟୁଛନ୍। ଚନ୍ଦ୍ରପ୍ରକାଶଙ୍କର ବାପାଙ୍କର ନାଁ ହେଉଛେ ଶ୍ରୀ ଯଶୋବନ୍ତ ନାରାୟଣ ଦାସ, ଯିଏକି ଜଣେ ଅବସର ନେଇଥିବାର ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ଆନ୍। ତାଙ୍କୁ ଖାଲି 500 ଟଙ୍କାର ଭତ୍ତା ମିଲ୍ସି। ଚନ୍ଦ୍ରପ୍ରକାଶଙ୍କର ମା ଶ୍ରୀମତୀ ଗୀତାଞ୍ଜଳି ଦାସ ଜଣେ ଗୃହିଣୀ ଆନ୍। ପରିବାରରେ କାହାରିର୍ ରୋଜଗାର ନାଇଁନ। ଜୁଆନ ପୁଅ ଖଟେ ପଡ଼ିଛନ୍। ଚନ୍ଦ୍ରପ୍ରକାଶଙ୍କର ବଡ଼ ଦାଦା ଜ୍ୟୋତିପ୍ରକାଶ ଦାସ 6 ବଛର ହେଲାନ ବାହାରେ ରହୁଛନ୍। ଚନ୍ଦ୍ରପ୍ରକାଶଙ୍କର ଉଷୋ ବାବଦକେ ମାସକ 8ରୁ 10 ହଜାର ଟଙ୍କା ଖର୍ଚ୍ଚା ହେଉଛେ। ଆଉ ଘରର ରୋଜଗାର ବେଲେ ତାଙ୍କର ବାପା ଯେନ୍ ପାଉଛନ୍ 500 ଟଙ୍କାର ଭତ୍ତା ଖାଲି। ଆପଣମାନେ ସବୁ ଦେଖିଲା ଉତରୁ ଆଉ ଜାଣିଲା ଉତାରୁ ଜାଣିପାରୁଥିବେ ଇ ପରିବାରକେ କେଡ଼େ ବଡ଼ ବିପଦଟେ ମାଡ଼ି ବସିଛେ। ଚନ୍ଦ୍ରପ୍ରକାଶ ତାଙ୍କର ବାପା ଆଉ ମା ସଙ୍ଗେ ରିଜର୍ଭ ପୋଲିସ ଲାଇନରେ ଗୋଟେ ଅଦରବା ସ୍କୁଲ ଘରେ ନିଜର ଦିନ କାଟୁଛନ୍। ହେଲେ ଆଜ୍ଞା, କହେସନ୍ ପରେ "भगवान के घर देर होती है, अंधेर नहीं।" ଠିକ୍ ହେତ୍କି ବେଲେ ବୁଢ଼ାଝାର ସମାଜସେବୀ ସୁବ୍ରତ ନାଥ ଚନ୍ଦ୍ରପ୍ରକାଶଙ୍କର ପରିବାରକେ ସାହାଯ୍ୟର ହାତ ବଢ଼ାଲେ ଆଉ ତାଙ୍କର ଚିକିତ୍ସା ଲାଗି 60,000 ଟଙ୍କା ତକ୍ ସଂଗ୍ରହ କରି କରି ସେ ତାଙ୍କର ପରିବାରକେ ଦେଲେନ। ତ ଆସୁନ୍ ଜାନ୍ମା ସମାଜସେବୀ ସୁବ୍ରତ ନାଥ କାଣା କହୁଛନ୍ ଯେ।
ମୁଇଁ ଏଇଟା ତ ତାର ନାଁ ହଉଛେ ଚନ୍ଦ୍ରପ୍ରକାଶ ଦାସ ଆଉ ବୟସ 27 ବର୍ଷ। ଆଉ ତାକେ ଯେନ୍ ଡିଜିଜ୍ଟା ହେଇଛେ, ସେଟା ହେଲା ଜାଏଣ୍ଟ ସେଲ୍ ଟ୍ୟୁମର୍ ବୋଲୁଛନ୍ ଆଉ ସେଟା ସାକ୍ରମ୍ରେ ହେଇଛେ। ଆଉ ତ ଇ ଖବରଟା ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ ଗୋପେଶ ମାଇତି, ସେ ମୋତେ ପହଲା ଜଣେଇଥିଲେ ଯେ ଏନ୍ତା ଏନ୍ତା ଅଛେ ଆଉ ଗୋଟେ ଜଣେ ଭାଇଟେ ଅଛେ, ତାର ଏନ୍ତା ଏନ୍ତା ହେଇଛେ ଆଉ ଟିକେ ଆମେ ଦେଖିଯିମା ବୋଲିକିରି। ବେଲେ ମୁଇଁ ଯେତେବେଳେ ଫାର୍ଷ୍ଟ ଡେ ଆସିଲି, ଦେଖିଲି ଆଉ ତାଙ୍କର ନୁ ଖବର ପାଇଲି ଯେ ତାଙ୍କୁ ମାନେ ତାର ଗୋଟେ ଫାର୍ଷ୍ଟ ପ୍ରିଲିମିନାରୀ ଯେନ୍ଟା ଇଞ୍ଜେକ୍ସନ୍ ଲାଗି 28,000 ଟଙ୍କା ଦରକାର ପଡ଼ୁଥିଲା, ଫାର୍ଷ୍ଟ ଦରକାର ତାକେ ତାମାନେ ଯେନ୍ଟା। ତ ସେଥିର୍ଲାଗି ମୁଇଁ କାଁ କଲି, ମୁଇଁ ସୋସିଆଲ ମିଡ଼ିଆ ଥ୍ରୁରୁ, ନିଜର ସାଙ୍ଗସାଥି ଥ୍ରୁରୁ, ସମସ୍ତଙ୍କର ମାନେ ସହଯୋଗରୁ ମୁଇଁ କାଲିକା ଡେଟ୍ରେ ତାମାନେ ତାହାକେ ଟୋଟାଲ 60,000 ଟଙ୍କା ମାନେ ମୁଇଁ ଦେଇ ସାରିଲିନ। ସମସ୍ତଙ୍କର ସହଯୋଗରୁ ଏଇଟା ହେଇପାରିଛି। ଆଉ ମୁଇଁ ଚାହୁଁଛି ଯେ ସେ କେନ୍ତା ପିଲାଟା ଭଲ୍ ହେଇଯାଉ। ତ ଆମେ ଏବେ ସରକାରୀ ସ୍ତରରେ କେନ୍ତେ ତାକେ ସୁବିଧା ମିଳିପାରବା, ସେ ପ୍ରକାର ଆମେ ଯୋଜନାଟେ କରୁଛୁ।
ଆମେ ସମ୍ବଲପୁରୀ ଟିଭି ତରଫନୁ ଚନ୍ଦ୍ରପ୍ରକାଶଙ୍କର ବାପା ସଙ୍ଗେ ବି କଥା ହେଇଥିଲୁ। ଆସୁନ୍ ଶୁନ୍ମା ସେ କାଣା କହୁଛନ୍ ଯେ।
ମୁଁ ହେଉଛି ସେଇ ଚନ୍ଦ୍ରପ୍ରକାଶ ଦାସର ବାପା। ପିଲାର ବୟସ 27 ବର୍ଷ। ଏଇ 27 ବର୍ଷ ଭିତରେ ଥରେ ଓଡ଼ିଶାରେ, ସେକେଣ୍ଡ ଥର ବାଙ୍ଗାଲୋରରେ ତା'ର ଅପରେସନ୍ କରିସାରିଛୁ। ଏବେ ତୃତୀୟ ଥର ପାଇଁ ଫେର ଅପରେସନ୍ ହେବ। ତେବେ ଅପରେସନ୍ ପାଇଁ ବହୁତ ପଇସା ଖର୍ଚ୍ଚ ଲାଗୁଛି। ମୁଁ ଦୁଇ ଦୁଇ ଥର କରିସାରିବା ପରେ ବର୍ତ୍ତମାନ ମୋର ହାଲତ ବହୁତ ଖରାପ। ଆମେ ଆଉ ଅପରେସନ୍ କରିପାରିବା ଅବସ୍ଥାରେ ନାହିଁ। ଯଦି ଆପଣମାନେ ଠିକ୍ ସେଇଭଳି ଭାବରେ ଟିକେ ମୋତେ କୋଅପରେସନ୍ କରନ୍ତି, ତେବେ ହୁଏତ ଏଇ ପିଲାର ଭାଗ୍ୟ ବଦଳି ଯାଇପାରନ୍ତା। କହି ତ ପାରୁନି, ତଥାପି ଡାକ୍ତରମାନେ ତ ହୋପ୍ ଦେଉଛନ୍ତି। ୟା ସହିତ ଆହୁରି ଦୁଇ ଦୁଇଟା ଅପରେସନ୍ ସହିତ ଫିଜିଓଥେରାପି ନିହାତି ଦରକାର। ଆଉ ଫିଜିଓଥେରାପି କଲାବେଳକୁ ମାସ ମାସ ଧରିକିରି ରହିବାକୁ ପଡ଼ିଥାଏ। ବୁଝାବୁଝି କରୁଛୁ, କିନ୍ତୁ ଏମିତି ତ ସୁଯୋଗ ଏପର୍ଯ୍ୟନ୍ତ ହେଇନି। ତେବେ ସୁଯୋଗ ହେଲେ ଏଇସବୁ କାମ ଗୁଡ଼ାକ ସବୁ କରିକରି ପିଲାକୁ କେମିତି ରୋଗମୁକ୍ତ କରିବୁ ଆଉ ପିଲା ଆଗକୁ ଉଠିବ, ଏଇଟା ଜାଣିକରି ଚିନ୍ତା ଆମର ରହିଛି, ଆଉ କିଛି ନାହିଁ। ଏଇଭଳିଆ ହେଇକରି ଆମକୁ ସୁଖରେ ସହିତ ଚଳିବାକୁ ପଡ଼ୁଛି। ନାଇଁ, ଏମିତି ଭାବରେ ସେ ଗୋପେଶ ଏବଂ ସୁବ୍ରତ ବାବୁ ଏମାନଙ୍କର ଅନୁକମ୍ପା ଦ୍ୱାରା ହାଇଲାଇଟ୍ କରିକିରି ସେମାନେ କିଛି କିଛି ଯୋଗାଡ଼ କରିକିରି ଆମକୁ ଏମିତି ସାହାଯ୍ୟ କରିଛନ୍ତି, ଯାହାକି ବର୍ତ୍ତମାନ ତା'ର ପ୍ରିଲିମିନାରୀ ଖର୍ଚ୍ଚ ପାଇଁ କାମ ଚାଲୁଛି।
ଶେଷକେ ଆମର୍ ଦର୍ଶକମାନଙ୍କୁ ଆମେ ସମ୍ବଲପୁରୀ ଟିଭି ପରିବାର ତରଫନୁ ଗୋଟେ କଥା କହେମୁ ଆଜ୍ଞା, ଆପଣମାନେ ଯେତ୍କି ପାରବେ, ଯାହା ପାରବେ, ଟିକେ ସାହାଯ୍ୟ ସହଯୋଗ କରୁନ୍ ଚନ୍ଦ୍ରପ୍ରକାଶଙ୍କର ଚିକିତ୍ସା ଲାଗି। ଆଉ ଯଦି ଆପଣଙ୍କର ସାହାଯ୍ୟରେ ଯଦି ଗୋଟେ ଜୀବନ ବଞ୍ଚିଯିବା, ତ ତାର୍ନୁ ବଡ଼ ଜିନିଷ୍ ଆଉ କାଣା ହେଇପାରବା? ଧନ୍ୟବାଦ, ଜୁହାର।